ହ୍ୟାଲୋ ଫ୍ରେଣ୍ଡ, ହେଲ୍ପ ଜିକ୍ରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତାହାର ଉତ୍ତର। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମୋର ପ୍ରଥମ ପ୍ରଶ୍ନ ହେଉଛି, ଏମିତି ଏକ ପକ୍ଷୀର ନାମ କୁହ ଯିଏକି ତାର ବେକକୁ ସମ୍ପୂର୍ଣ୍ଣ ବୁଲାଇପାରେ। ଆଉ ଥରେ ପଢ଼ୁଛି, ଏମିତି ଏକ ପକ୍ଷୀର ନାମ କୁହ ଯିଏକି ତାର ବେକକୁ ସମ୍ପୂର୍ଣ୍ଣ ବୁଲାଇପାରେ। ଏହାର ଉତ୍ତର ହେଉଛି ପେଚା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ପଛପଟୁ ପହଁରିଥାଏ? ଆଉ ଥରେ, କେଉଁ ମାଛ ପଛପଟୁ ପହଁରିଥାଏ? ଉତ୍ତର ହେଉଛି ଟ୍ରିଗର ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ହେଲେ ଶୋଇନଥାଏ? ଆଉ ଥରେ ପଢ଼ୁଛି, କେଉଁ ଜୀବ କେବେ ହେଲେ ଶୋଇନଥାଏ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ବୁଲ୍ ଫ୍ରଗ୍। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନଙ୍କ ମଧ୍ୟରୁ କେଉଁ ପକ୍ଷୀଟି ଅଧିକ ବୁଦ୍ଧିମାନ? ଆଉ ଥରେ, ପକ୍ଷୀମାନଙ୍କ ମଧ୍ୟରୁ କେଉଁ ପକ୍ଷୀଟି ଅଧିକ ବୁଦ୍ଧିମାନ? ଉତ୍ତର ହେଉଛି ଆଫ୍ରିକାନ୍ ଗ୍ରେ ପ୍ୟାରଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଲା ପରେ ମଧ୍ୟ ଗଛରେ ଓହଳି ହୋଇ ରହିଥାଏ? ଆଉ ଥରେ, କେଉଁ ଜୀବ ମଲା ପରେ ମଧ୍ୟ ଗଛରେ ଓହଳି ହୋଇ ରହିଥାଏ? ଉତ୍ତର ହେଉଛି ସ୍ଲଥ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ରକ୍ତ ଗରମ ଥାଏ? ଆଉ ଥରେ, କେଉଁ ମାଛର ରକ୍ତ ଗରମ ଥାଏ? ଏହାର ଉତ୍ତର ହେଉଛି ଓପା ମାଛ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ। Thanks for watching.